ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଦର୍ଶକ ବନ୍ଧୁ, ସବୁବେଳେ ଗୋଟେ ବିଜେଡି ଉପରେ ଆମେ ଯୋଉ ବର୍ତ୍ତମାନ କିଛି ପ୍ରତିକ୍ରିୟା ରଖୁଛନ୍ତି, କିନ୍ତୁ ଆଜି ଆଉ ଗୋଟେ କଥା ସେଇ ବିଜେଡି ଉପରେ କହିବା। ଦେଖନ୍ତୁ, 26 ଡିସେମ୍ବର ହେଉଛି ବିଜେଡିର ପ୍ରତିଷ୍ଠା ଦିବସ। ଆଉ ସେଇ ପ୍ରତିଷ୍ଠା ଦିବସରେ ସମସ୍ତେ ତାଙ୍କ ଦଳର ନେତା, ଦଳର କର୍ମୀ, ଦଳର ବିଧାୟକ ସମସ୍ତେ ଅପେକ୍ଷା କରିଛନ୍ତି ଯେ ନବୀନ ବାବୁ ଗୋଟେ ସେଭଳି ଗୋଟେ ନୂଆ କରି କିଛି କହିବେ ଆଉ କରିବେ ମଧ୍ୟ। କାରଣ ସିଏ ଯାଇପାରୁନାହାନ୍ତି ଏକରେ ବିଧାନସଭା। ବିଧାନସଭା ନ ଯାଇପାରିବା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଏ ମଧ୍ୟ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ଯେ ଖାଲି ଘରେ ନବୀନ ନିବାସରେ ବସିକିରି କୌଣସି ପ୍ରତିକ୍ରିୟା ଦେଲେ ହବ ନା, ଆଉ ବଜେଟ ଉପରେ ପ୍ରତିକ୍ରିୟା ଦେବାଟା ଠିକ ନୁହଁ। ଯଦି ସେଭଳି ସତ୍ସାହସ ଅଛି, ତାହେଲେ ଗୃହକୁ ଆସନ୍ତୁ। ତାପରେ କଣ, ଗୃହକୁ ଆସିଲେ ନାହିଁ। ଗୃହକୁ ନ ଆସିବା ଦ୍ୱାରା ଭାରତୀୟ ଜନତା ପାର୍ଟି ସରକାର କଣ କଲା ନା, ବିରୋଧୀ ଦଳର ନେତା ତ ଆସୁନାହାନ୍ତି, ଆମେ ଆଉ ମାନେ ବିଧାନସଭା ଚଳେଇବୁ କଣ? ତେଣୁ 18 ଦିନ ଥାଇକିରି ମୁଲତବୀ ନା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦେଲେ। ଆଉ କଣ, କିଛି ତ ଇଏ ନାହିଁ। ଆଉ ତାଙ୍କ ନିଜ ମନ ଇଚ୍ଛା ଯାହା ପାଇଲେ ସେ ତାଙ୍କର ବିଲ୍ ପାରିତ କରିଦେଲେ, ତା ମାନେ ପଳେଇଲେ, କାରଣ ବିରୋଧୀ ଦଳ ନେତା ନାହାନ୍ତି। ତେଣୁ ବର୍ତ୍ତମାନ ଯୋଉ 26 ଡିସେମ୍ବର ଯୋଉ ପ୍ରତିଷ୍ଠା ଦିବସ, ଯାହା ତାଙ୍କରି ଦଳର ଲୋକମାନେ ଯାହା ଚର୍ଚ୍ଚା କରୁଛନ୍ତି ଯେ କିଛି ଗୋଟେ ନୂଆ କରି ହବାକୁ ଯାଉଛି। ନୂଆ କରି କଣ ହବ? ଉତ୍ତରାଧିକାରୀ କାହାକୁ ନବୀନ ବାବୁ ମାନେ ବାଛିବେ ଆଉ କିଏ ସେ ରହିଲେ ଯାହାଫଳରେ କି ଆଗାମୀ ଦିନରେ ଦଳ ଟିକେ ଆଗକୁ ଯିବ? ଦଳର ପତ୍ର ସବୁ ଝଡିଗଲାଣି ବର୍ତ୍ତମାନ, ହୁଏତ ମାନେ ଶୀତ ଦିନ ଟିକେ ଫୁଲ କମ ଫୁଟୁଛି। ହୁଏତ ଯଦି ସେଇଭଳି ତାକୁ ଆଉ ଟିକେ ବେଉଷଣ କରାଯାଏ, ତାହେଲେ ହୁଏତ ଫୁଲ ଫୁଟିପାରେ। ତାକୁ ନେଇକି ସମସ୍ତଙ୍କ ଗୋଟେ ଅପେକ୍ଷା ରହିଛି। ଆଉ ସେ 26 ଡିସେମ୍ବରରେ ଏଭଳି କଣ ସେ ନୂଆ କରିବେ? ଉତ୍ତରାଧିକାରୀ ବାଛିବେ ତାଙ୍କର ଯିଏ ବିଶ୍ୱସ୍ତ ଭି କାର୍ତ୍ତିକେୟନ ପାଣ୍ଡିଆନ, ଯେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ନଚେତ ତାଙ୍କ ସ୍ତ୍ରୀ। ଯଦି ସେଇ ଦି ଜଣଙ୍କ ଭିତରୁ ଜଣକୁ ବଛାଯାଏ, ତାମାନେ ବିଜେଡି ସମୂଳେ ବିନାଶ ହେଇଯିବ। ଆଉ ଯଦି ଯୋଉ 51 ଜଣ, ଯୋଉ 49 ଜଣ, ତାଙ୍କୁ ଛାଡ଼ି ଦିଆ, ଆଉ ଯୋଉ 49 ଜଣ ରହିଲେ, ସେମାନଙ୍କ ଭିତରୁ ଯଦି କାହାକୁ ଦାୟିତ୍ୱ ଦିଆଯାଏ, ତାହେଲେ ହୁଏତ ଟିକେ ବଞ୍ଚି ପାରିବ ବା କେହି ନା କେହି ଦଳର ଯୋଉ ନେତା ମାନେ କର୍ମୀ ମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରତିଦିନ ଆସିକି ତା ମୂଳରେ ଟିକେ ପାଣି ଦେବେ, ଗଛଟାକୁ ଆଉ ଟିକେ ମାନେ ଉଠେଇବା ପାଇଁ ବା ଟିକେ ମାନେ ସବଳ କରିବା ପାଇଁ। ଆଉ ଯଦି ସେ ଦି ଜଣଙ୍କୁ ଦିଆଗଲା, କଥା ସରିଗଲା, ଆଉ ପାଣି ଦେବା ପାଇଁ କେହି ନଥିବେ, ତାମାନେ ଗଛ ମରିଯିବ, ତାପରେ ଆଉ ତ ସରିଲା। ଆଉ କିନ୍ତୁ କାରଣ ଭି କାର୍ତ୍ତିକେୟନ ପାଣ୍ଡିଆନ ତ ଶପଥ ନେଇଛନ୍ତି ବିଜେଡିକୁ ସମ୍ପୂର୍ଣ୍ଣ ଭାବେ ମାନେ ତା ଚେରଟାକୁ ଉପାଡ଼ି ଦେଇକି ସେ ତାମିଲନାଡୁ ଯିବେ। କାରଣ ନବୀନ ବାବୁଙ୍କ ବାପା ବିଜୁ ପଟ୍ଟନାୟକ ସେ ସବୁବେଳେ ତାମିଲଙ୍କୁ ବେଶୀ ମାନେ ଗୋଟେ ଘୃଣା କରୁଥିଲେ। ଆଉ ତାର ପ୍ରତିଶୋଧ ନଉଛନ୍ତି କିଏ? ଭୈରବ କାର୍ତ୍ତିକେୟନ। ଏ କଥାଟା ମଧ୍ୟ ଆମେ ଜାଣିଥାନ୍ତୁ ଦର୍ଶକ ବନ୍ଧୁ ଯେ ବିଜୁ ବାବୁ ଥିଲେ, ସେ ତାମିଲଙ୍କୁ ସେତେଟା ମାନେ ଭଲ ଚକ୍ଷୁ ଦେଖୁନଥିଲେ ଆଉ ତାମିଲଙ୍କୁ ସବୁବେଳେ ତାଙ୍କ ବିରୁଦ୍ଧରେ ସବୁବେଳେ କହୁଥିଲେ। ତାଙ୍କ ମାନେ ବିରୁଦ୍ଧରେ ମଧ୍ୟ କହୁଥିଲେ ଯୋଉ ସବୁ ରାଜନୀତି କାରଣ କହୁଛି କଣ କି, ଆମର ଏଚ ଡି ଦେବେଗୌଡା ଯେତେବେଳେ ପ୍ରାଇମ ମିନିଷ୍ଟର ଥିଲେ, ସେଇ ସମୟରେ ଯାହା କିଛି ହେଇଥିଲା, ତାକୁ ନେଇକରି ସେ ଅସନ୍ତୁଷ୍ଟ ଥିଲେ ଏବଂ ତାମିଲକୁ ବହୁତ ସମାଲୋଚନା କରୁଥିଲେ। ସେଇଥିପାଇଁ ଭି କାର୍ତ୍ତିକେୟନ ପାଣ୍ଡିଆନ ତାର ପ୍ରତିଶୋଧ ନେଇସାରିଲେଣି। ଆଉ ଅଳ୍ପ ଟିକେ ଅଛି, ସେ ଟିକେ ନେଇଗଲେ କଥା ସରିଲା। ସେ ତାଙ୍କ ବାଟରେ, ଇଏ ଏମାନଙ୍କ ବାଟରେ। କିନ୍ତୁ ନବୀନ ବାବୁ ତାହା ଜାଣିପାରୁନାହାନ୍ତି। ଗଲା ଆଉ ଯଦି ଡିସେମ୍ବର 26ରେ ଯଦି ନୂଆ ଉତ୍ତରାଧିକାରୀ ଭାବେ ଆଉ କାହାକୁ ବଛାଯାଏ, ତାହେଲେ ଯୋଉମାନେ ପୁରୁଣା, ଯେଉଁମାନେ ବିଜେଡି କି ପ୍ରତିଷ୍ଠା କରିଥିଲେ, ମୁଁ କହୁଛି ଆମର ପ୍ରଫୁଲ୍ଲ ଘଡ଼େଇ ଆଉ ଏ ସିଂଦେବ, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ଏମାନେ ଦଳକୁ ଆସିବେ। ଏମାନେ ଦଳକୁ ଆସିବେ ବୋଲିକିରି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଯଦି ଦି ଜଣଙ୍କୁ ବାଦ ଦେଇକିରି ନବୀନ ଆଉ କାହାକୁ ଦିଅନ୍ତି, ତାହେଲେ ପୁଣି ବିଜେଡି ହେଇଯିବ। କଣ ମାନେ ଗୋଟେ ତାର ଗଛ ଆଉ ଟିକେ ପତ୍ର ବା ଯୋଉ ଡାଳପାଲା ମେଲିବ, ଆଉ ସିଏ 29 କି ଭାରତୀୟ ଜନତା ପାର୍ଟିକୁ ଚେକ୍ ଦେଇପାରିବ। ତାପରେ ଭାରତୀୟ ଜନତା ପାର୍ଟି କଥା ତ ଆମେ ନ କହିବା ଭଲ, କାରଣ ବର୍ତ୍ତମାନ ଯୋଉ ମନମୋହନ ବାବୁ ସିଏ ତ ନା ଦେଖିପାରୁଛନ୍ତି ନା ଦେଖେଇ ପାରୁଛନ୍ତି, କାରଣ ସିଏ ତାଙ୍କରି ପାଇଁ ଭାରତୀୟ ଜନତା ପାର୍ଟି ସରକାର ଆସିଲା। ସିଏ ଯେତେବେଳେ ଅଡି ବସିଲେ ନାଇଁ ଏକୁଟିଆ ସରକାର କରିବ, ମେଣ୍ଟ ହବ ନାହିଁ, ତେଣୁ ସିଏ ମେଣ୍ଟ ହବ ନାହିଁ ବୋଲିକିରି କହିଲେ ଏବଂ ଏକୁଟିଆ ଯାଉ ଭାରତୀୟ ଜନତା ପାର୍ଟି ସରକାର ମାନେ କଲା। କିନ୍ତୁ ମନମୋହନ ବାବୁ ନିଜ ନିର୍ବାଚନ ମଣ୍ଡଳୀରେ ହାରିଗଲେ। ଇଏ ହଉଛି ଗୋଟେ କଥା। ସେଇଥିପାଇଁ ବର୍ତ୍ତମାନ ଯୋଉ ସରକାରୀ କାର୍ଯ୍ୟକ୍ରମ ହଉଛି ସେଠି ମନମୋହନ ସାମଲ ଯାଉଛନ୍ତି। ହୁଏତ ଦେଖନ୍ତୁ, ଆମର ଯୋଉ ଘଟଗାଁ ତାରିଣୀ ଯୋଉ ହେଲା ପ୍ରୋଗ୍ରାମ ହେଇଥିଲା, ସେଠି ସବୁ ସରକାରୀ ପ୍ରୋଗ୍ରାମ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇ ସେଠି 300 କେତେ କୋଟି ଟଙ୍କା ବର୍ତ୍ତମାନ ତାର ଇଏ ପାଇଁ ଉନ୍ନତିକରଣ ପାଇଁ କଲେ, କିନ୍ତୁ ସେଠି ଯାଇଛନ୍ତି କିଏ? ମନମୋହନ ସାମଲ। ଆଉ ସରକାରୀ କାର୍ଯ୍ୟକ୍ରମ ତମେ କାହିଁ ଯାଉଛ? ତମେ ତ ଜଣେ ମାନେ କଣ ରାଜ୍ୟର ସଭାପତି, ସେଠି ଯିବା ତ କିଛି ଆବଶ୍ୟକ ନଥିଲା। ତେଣୁ ପ୍ରତିଟି ସରକାରୀ କାର୍ଯ୍ୟକ୍ରମରେ ମନମୋହନ ବାବୁ ଯାଉଛନ୍ତି। ଆଉ ଯୋଉ ବଡ ମାଳା ପକେଇଛନ୍ତି, ସେ ମାଳାରେ କେବଳ ସେ ଦି ଜଣ ଅଛନ୍ତି, ଆଉ ଯେତେବେଳେ ସବୁ ସେ କୁଆଡେ ମାନେ ରହିଗଲେ। କିନ୍ତୁ କଣ କରିବେ? ହୁଏତ ତାଙ୍କର ଯୋଉ ମାନେ କାନ୍ଦିବାଟା ହୁଏତ ସାମ୍ନାକୁ ଆସୁନି, କିନ୍ତୁ ଭିତରେ ଭିତରେ ବହୁତ କାନ୍ଦୁଛନ୍ତି। ଆଉ ଯଦି ସିଏ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ ଜିତି ଯାଇଥାନ୍ତେ, ତାମାନେ ତାଙ୍କ ମୁଣ୍ଡରେ ହାତୀ ସୁନା କଳସ ଢାଳିଥାନ୍ତା, କିନ୍ତୁ ତ ହେଇପାରିଲାନି। ତାପରେ ଆଉ ମଧ୍ୟ ଜଣେ ପାଗ ଭିଡ଼ିଥିଲେ କିଏ? ଆମର ଧର୍ମେନ୍ଦ୍ର ବାବୁ। କାରଣ ସିଏ ବିଜେପି କି ବଞ୍ଚେଇକି ରଖିଛନ୍ତି ଦୀର୍ଘ ଦିନ ଧରି। ଆଉ ସିଏ ତ କିନ୍ତୁ ସେପଟରେ କଣ ହେଲା, ଯୋଉ ଅବକି ବାର 400 ପାର ଯୋଉ ନରେନ୍ଦ୍ର ମୋଦି କହୁଥିଲେ, 400 ପାର ହେଇପାରିଲା ନା। ଲାଷ୍ଟକୁ ତାଙ୍କ ଦଳ ମଧ୍ୟ ସରକାର କରିବା ପାଇଁ ସଂଖ୍ୟା ପାଇଲା ନା। ଶେଷକୁ ଆଶା ବାଡ଼ି ଦିଟା ଧଇଲେ କାହାକୁ? ନୀତିଶ କୁମାର ଆଉ ଚନ୍ଦ୍ରବାବୁ ନାଇଡୁ। ଯଦି ସିଏ ଦିଟା ଆଶା ବାଡି କେତେବେଳେ ଖସିଗଲା, ତାମାନେ ଇଏ ସରିଲା। ସେଇଥିପାଇଁ ନା ଧର୍ମେନ୍ଦ୍ର ବାବୁ ଇସ୍ତଫା ଦେଇପାରିଲେ ନା ଆସିକି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେଇପାରିଲେ। ତେଣୁ ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ମୋହନ ମାଝୀଙ୍କୁ ଦିଆଯାଇଛି, ଇଏ କେବଳ ଅବଶ୍ୟ ଶୀର୍ଷ ନେତୃତ୍ୱ ଆକୁ ଚୟନ କରିଛି ନା ଏମାନଙ୍କର ନା ବିଧାୟକ ଦଳ ବୈଠକ ହେଇଛି, ନା ବିଧାୟକ ଦଳ ବୈଠକ ବସି ନେତା ନିର୍ବାଚନ କରାହେଇଛି, ନା ନିର୍ବାଚିତ ହେଇଛନ୍ତି, ନା ତାଙ୍କୁ ଦିଆହେଇଛି ମୁଖ୍ୟମନ୍ତ୍ରୀ ଭାବେ, ସେସବୁ କିଛି ନାହିଁ। ଶୀର୍ଷ ନେତୃତ୍ୱ ଯାହା କଲା, ଏଇ ରାମ ହବ, ଦାମ ହବ, ସାମ ହବ, ସିଏ ହେଲା ମାନେ ମୁଖ୍ୟମନ୍ତ୍ରୀ। ଦେଖୁନାହାନ୍ତି ଆପଣ, ରାଜସ୍ଥାନ, ହରିୟାଣା, ମଧ୍ୟପ୍ରଦେଶ, ଏ ଯୋଉ ସବୁ ମାନେ ରାଜ୍ୟରେ ସବୁ ମୁଖ୍ୟମନ୍ତ୍ରୀ ହେଇଛି, ତାଙ୍କ ନାଁ କି ଆପଣ ଶୁଣିଥିଲେ? ଇଏ ସେଇଭଳିଆ। ଯାହା ହଉ, ମୋହନ ମାଝୀ ଯେତେବେଳେ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଯାଉ କିଛି ନା କିଛି ଗୋଟେ ଓଡ଼ିଶାର ବିକାଶକୁ ଆଗକୁ ନେବାରେ ହୁଏତ ତାଙ୍କର କିଛି ରହୁଛି, ଭୂମିକା ରହୁଛି। କିନ୍ତୁ ଆଉ ଗୋଟେ ଭୂମିକା ଏଇଠି ରହିଲା କଣ, ଆସୁ ଆସୁ ଦେଢ ବର୍ଷ ଭିତରେ ତାଙ୍କ ଦରମାଟା ବଢେଇ ଦେଲେ 3 ଲକ୍ଷ। କାରଣ ଯାହା ସେମାନେ ଗରିବ ଲୋକ ନା, ତାଙ୍କର କଣ ଅଛି? ଏ 3 ଲକ୍ଷ ନେଲେ କେତେ ବାଣ୍ଟିବେ, ସବୁ କର୍ମୀମାନଙ୍କୁ ବାଣ୍ଟିବେ, ଆଉ ନିଜର ତ ଖର୍ଚ୍ଚ ଅଛି। 3 ଲକ୍ଷ ସେ ତ ଯୋଉ କଲେ ଆସୁ ଆସୁ, ଯାହା ହଉ ସେ ତାଙ୍କର 3 ଲକ୍ଷ କରିଦେଲେ। ପୁଣି ଯଦି ଆଉ 5 ବର୍ଷ ଲାଷ୍ଟ ଶେଷ ବେଳକୁ, 29ର ଯୋଉ ନିର୍ବାଚନ ହବ, ଶେଷ ବେଳକୁ ଆଉ ମଧ୍ୟ ଡିମାଣ୍ଡ ହବ, ସେତେବେଳେ ଆଉ କିଛି ବଢେଇ ଦେଇ ପଳେଇବେ। ଯୋଉ ଲୋକମାନେ ଭୋଟ ଦେଇଛନ୍ତି ତାଙ୍କର କିଛି ନହେଲା ନାହିଁ, ସରକାରୀ ଚାକିରିଆ ବର୍ଷ ବର୍ଷ ମାନେ ଦୀର୍ଘ ଜୀବନ ସାରା କାମ କରି ସିଏ ପେନସନ ନ ପାଆନ୍ତୁ, କିନ୍ତୁ ଇଏ 5 ବର୍ଷ କାମ କରିକି ପେନସନଟେ ପାଇ ମାନେ ଭଲ ରହିବାର ଅଛି। ରାଜନୀତିରେ ଅନ୍ୟ ନାମ ହଉଛି ଦୁର୍ନୀତି। ତେଣୁ ଦୁର୍ନୀତି କରି ସେପଟେ ତାଙ୍କ ନିଜର ମାନେ କାୟା ବିସ୍ତାର କଲେ, ଆଉ ଦରମା ଗଣ୍ଡାକ ସିଏ ରହିଲା। ଛାଡ଼ନ୍ତୁ, ଆମେ ସେ ବିଷୟରେ କିଛି କହିବାନି, କାରଣ ସେ ବିଷୟରେ କହିବାଟା ହୁଏତ କାହାକୁ ନା କାହାକୁ ଗୋଟେ କିଛି ରିଆକ୍ଟ କରିବ। କିନ୍ତୁ କଥା ହଉଛି କଣ କି, ଏଇ ଯୋଉ ବିଜେଡି କଥା କହିଲି, ବିଜେଡି 26 ଡିସେମ୍ବରରେ ଯଦି ପାଣ୍ଡିଆନକୁ ବା ତାଙ୍କ ଧର୍ମପତ୍ନୀଙ୍କୁ ଦାୟିତ୍ୱ ଦିଏ, ତାହେଲେ ବିଜେଡି ସମୂଳେ ନାଶ ହେଇଯିବ। ଆଉ ଯଦି ଏମାନଙ୍କ ଭିତରୁ କିଛି ଦିଅନ୍ତି କାହାକୁ, ଯୋଉ ଆଉ ଯୋଉ 49 ଜଣ ଅଛନ୍ତି ତାଙ୍କ ଭିତରେ ଯଦି କାହାକୁ ସେଭଳି କରି ବରିଷ୍ଠ ଭାବେ କିଛି ଦିଆଯାଏ, ତାହେଲେ ପୁରୁଣା ନେତାମାନେ ଆସିବେ, ଯେ ଆମର ପ୍ରଫୁଲ୍ଲ ଘଡ଼େଇ, ଏ ସିଂଦେବ ଆଉ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ଏମିତି ବହୁତ ଅଛନ୍ତି। ପୁଣି ସେ ଯୋଉ ଆମର ପ୍ରଫୁଲ୍ଲ ମଲ୍ଲିକ, ଏମିତି ସବୁ ଯେତେ ସବୁ ଇସ୍ତଫା ଦେଇଛନ୍ତି, ସେମାନେ ସବୁ ବାହାରକୁ ଯାଇଛନ୍ତି, ସେମାନେ ଆସିବେ। ଆଉ ବିଜେଡି ଗୋଟେ ଏଭଳି ଶକ୍ତିଶାଳୀ ହେଇଯିବ, 2029 କି ବିଜେପି ପାଇଁ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି ହେଇପାରେ। କାରଣ ବିଜେପି ଭିତରେ ସେଭଳି ମାନେ ସମନ୍ୱୟ ନାହିଁ କାହା କାହା ଭିତରେ। ଅପରାଜିତା ଗୋଟେ ପଟରେ, ପ୍ରଦୀପ ପାଣିଗ୍ରାହୀ ଗୋଟେ ପଟରେ, ଧର୍ମେନ୍ଦ୍ର ଗୋଟେ ଜାଗାରେ, ଆଉ ମନମୋହନ ଗୋଟେ ଜାଗାରେ, ଆଉ ମୋହନ ମାଝୀ ଗୋଟେ ଜାଗାରେ। ଯେତେବେଳେ ଏତେ ମାନେ ହେଇଯାଇଛି, ସିଏ ହେଲା ବେଳକୁ 29 ପାର ହେଇଯିବ ଆଉ ଇଏ ମଧ୍ୟ ସୁଦୃଢ ହେଇଯିବ। ତେଣୁ ନବୀନ ବାବୁ କାହାକୁ ଦାୟିତ୍ୱ ଦେବେ, ଡିସେମ୍ବର 26 ସମସ୍ତଙ୍କର ଲକ୍ଷ୍ୟ। ଆଜିର ଏଡିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।